ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି 29 ତାରିଖ ରବିବାର ଆଉ ଟାଇମ୍ ହେଲାନ 8:30। ମୁଇଁ ଗାଧି ବୁଡ଼ି କରି ପୂଜା ପାଠ ରେଡ଼ି କରି ସାରିଲିନ। ଆଉ ତୁମେମାନେ କେନ୍ତା ଅଛ ଯେ ମୋତେ କମେଣ୍ଟ କରିକିନା କହିବ। ମୁଇଁ I Hope ସମସ୍ତେ ଭଲସେ ଥିବ, ମୁଇଁ ବି ଭଲ ଅଛେ। ଆଉ ମୁଇଁ ଗାଧି ବୁଡ଼ି କରି ଅଲରେଡ଼ି କପଡ଼ା କାଚି ସାରିଲିନ, ମୋ ନାନୀ ବି ଅଲରେଡ଼ି ଗାଧି କରି ତାର କପଡ଼ା କାଚି ସାରିଲାନ। ମୁଇଁ ଆଉ ମୋ ନାନୀ ଖାଲି ଗାଧେଇଛୁ ସକାଳୁ ସକାଳୁ, ଆଉ କେହି ବି ନାହିଁ। ରବିବାର ଆଜିକା ତ ମୋର ବର୍ଥଡେ ଯେହେତୁ ମଙ୍ଗଳବାର ଦିନ 31 ତାରିଖ, ତ ଏଥିଲାଗି ମୋର ବାପା ଆଜି ବେଲୁକା ଆସିବେ 2 ଦିନ ଛୁଟି ନେଇକିନା। ସୋମବାର ଦିନ କିଛି ସପିଂ କରି ଯିମୁ। ଆର୍ ଆମର ଏକ୍ଜାମ୍ ବି ଅଛେ, ମୋର ଏକ୍ଜାମ୍ ଇଣ୍ଟରନାଲ୍ ଏକ୍ଜାମ୍। ଆଉ ମଙ୍ଗଳବାର ଦିନ ମନ୍ଦିର ଯିମୁ ଭାବୁଛୁ। ମୋର ବର୍ଥଡେ ଦିନ କେନ୍ତା କେନ୍ତା ହେବା ତମକୁ ସେୟାର କରମି। ଆଉ ବାହାରେ ଆକ୍ଚୁଆଲି ମୁଇଁ ପହଲା ଏଥିର୍ଲାଗି ଉପରକେ ଆସିକରି ସୁଟ୍ କରିଦେଇଛେ, ମୋତେ ଭଲ ବି ଲାଗ୍ସି। ଆଉ ତାମାନେ ସକାଳୁ ସକାଳୁ ସୁରବାଦନୁ ବ୍ଲଗ୍ ଷ୍ଟାର୍ଟ କଲେ ତମକୁ ବି ଭଲ ଲାଗ୍ବା, ହ୍ୟାପି ଲାଗ୍ବା। ତ ଦେନ୍ ହେଥିଲାଗି କପଡ଼ା ତରା କାଚି ଦେସି। ଆଉ ଦେଖ, ଆମ ଲିପି ବି ଅଲରେଡ଼ି ହେଇଛି। ଦେଖ, ଲିପି ହାଏ କରିଦେ। ତ ଲିପି ବି ଉପରକେ ପଳେଇ ଆସିଲାନ ତ ଲାଗୁଛି ମୋତେ। ତ ଉପରେ ଭଲ ଲାଗ୍ସି ସୁଟ୍ କରବା ଲାଗି, ତମକୁ ମାନଙ୍କୁ ବି ଫ୍ରେଶ୍ ଫ୍ରେଶ୍ ଲାଗ୍ବା, ନୂଆ ବ୍ଲଗ୍ ଷ୍ଟାର୍ଟ ଉପରୁ ନୁ ହେବା। ତ ଏଥିର୍ଲାଗି ତ ଆମେ ନାସ୍ତା ଫାସ୍ତା ତ କିଛି ନାଇଁ କରୁ, ଯାହା ଯେନ୍ ସେ ଆରପଡ଼ା ଯିମୁ ମୋର୍ ବୋଉ ଘର ଆଡ଼େ ହେନେ ଯଦି କିଛି ବରାବରି ମିଲବା ବେଲେ ଘିନି ଘିନି ଆନମୁ ତ ଖାଏମୁ। ତ ଠିକ୍ ଅଛି, ସାମନେ ମୁଇଁ ଫେର୍ ତମକୁ ପରେ ମିଲୁଛି। ପୂଜା କରି ସାରିଦେଲିନ ଅଲରେଡ଼ି। ମୋର୍ ବୋଉ ସକାଳୁ କାମ କଲିନ, ଶିବାନୀ ଏନୁ ବସିଛି ଆଉ ମୋର୍ ମାର୍ ମୋର୍ ଭଞ୍ଜା ଗୋଟେ ଠିଆ ହେଇଛ। ମୋର୍ ଭଞ୍ଜାକେ ସେକି ସୁକା କରି ଖୁଆଇ ବି ସାରିଲାନ ମୋ ନାନୀ। 8:30 ଗଲାନ ମୋର୍ ଗାଧବାରଟା, ରବିବାର ଆନା ଟିକେ ସଫା ସୁତୁରା କରି କରି ଗାଧସୁ ତ ହେଥିର୍ ବୋଲିକିନା। ଦେଖ, ମୋ ନାନୀ ଗାଧି ବୁଡ଼ି ସାରିଲାନ। ଆଉ ମୋର୍ ଭେନି ନୁହେଁ ଗାଧନ୍ ତାଲି, ଖାଲି ବ୍ରସ୍ କରିଛନ୍। କାଁ ବୋଲଛ ଗୋ? ବଢ଼ିଆ ପୁରା ଆଜି ଗାଧଲାନ। ଆଉ ରାତିନୁ ସବୁ କିଛି କ୍ଲିନ୍ କରିଦେଇଥିଲୁ ଆମେ ଅଲରେଡ଼ି। କାଁ କରୁଛୁ କା? ଏଟା କାଁ କରୁଛୁ? ଏଇଟା କାଁ କରୁଛୁ? ଏଟା କାଁ କରୁଛୁ? ବୋତଲ କି? ବୋତଲ କେ ପୁରା ଗରମ କରୁଛନ୍ ଦେଖ। ଭିଟାମିନ୍ ବଢ଼ସି ପରେ ଇ ଗୁରସ୍ ବୋତଲ କେନ୍ତା। ଆଉ ମୋର୍ ଭେନି ବି ଚା ପାନି ପିଇ ସାରିଲେନ ତାକର। ଆଉ ବାସି ଆଜ କେତେ ଅଛି ଦେଖ। ଆଜ ମୋର୍ ଭେନି ବାସି ଖାଇବେ ପାଇଁ ଲାଗୁଛି। ତ ଦେନ୍ ବ୍ରସ୍ ଫ୍ରସ୍ ସମସ୍ତେ କରିସାରିଲେନ, ପୂଜା ବି କରିଦେଲୁନ ଅଲରେଡ଼ି। ତ ଠିକ୍ ଅଛି, ସାମନେ ତାଙ୍କୁ ଫେର୍ ପରେ ଟିକେ ମିଳୁଛି। ଭାତ ପାନି ବସେଇ ନେଲୁନ ଆମେ। ଆମର ବେନି ପଖାଳ ଖାଇଲେ ଶୁଖୁଆ ତୁ ଆଉ ବାସି ନାନ ଦେଖ, ମାଂସ ଆଣି ଯାଇଛନ୍। ଛେଲ ଗୋଡ଼, ଛେଲ ପୁଟା, ଛେଲ ମାଂସ ତିନିଟା ଆନିକରି ଆଇବେ। ଆଉ ନାସ୍ତାରେ ମୁଇଁ କଲି ଦେଖ ଦହି ବରା। ମୋ ନାନୀ ମୁଇଁ ନାସ୍ତାରେ ଦହି ବରା ଖାଇଲୁ, ଏଇଟା ମୋର୍ ମାଲି ଟିକେ ଅଛି। ତ ଦେନ୍ ଭାତ ପାନି ବସେଇ ନେଇଛେ। ଆଉ ଲିପି ଗାଧି ସାରିଲାନ। ଲିପି ବି ଆମର ଗାଧି ବୁଡ଼ିକି ଧ୍ୟାନ ବାସି ଖାଉଛି, ଦେଖି ପାରୁଥିବ। ଇବା ମିକ୍ସଚର ଖାଇଲୁ?
ପ୍ୟାନ୍ ସେଟା ଦେବୁ ନୁନ୍।
ଦେଖ ଭାତ ପାଟା ଚିଟକା ଦେଲା ଚିଟକି ଦେଖ ମସ୍ତ ପୁରା ମୁହଁନୁ ପାନି ପଲେଇ ହଉଥିବା। ଆଉ ଏଇଟା ଆଲୁ ଭଜା, ଆଲୁ ଭଜା ଆମର ପାଉଡ଼ା ଚିଟକାର ଭାତ ଖାଉଛି। ଆର୍ ଆମର ଭଞ୍ଜାକେ ଦେଖ, ହାଇ କରିଦିଅ ଭଞ୍ଜା, ହାଇ। ଶ୍ରେୟାଂଶ, ଶ୍ରେୟାଂଶ, ହାଇ। ଆଇନା ମୋର ମା ଏନା ବଇଛି। କେତେ ଲଗାମି ଚାଉଳ? ଚାଉଳ କେତେ ଲଗାମି ଗୋ? ପ୍ୟାନ୍ ତତଲାନ।
ଦେ ଦେ ପାନି ଦେ, ଦେ ଶୁଖୁଆ ଦେ, ପାନି ଦେ।
ଏନା ମୋର ଭେନି ଖାଇଯାନ୍ ବୋଲେ ଫିନାଇଲ ଦଉଛି, ଶୁଖୁଆ ଖାଇଯାନ୍।
ପୂଜା।
କେତେ ଦେମି କହ? ଚାଉଳ କେତେ?
3 ମାସ। 3 ମାସ। ବାସି ଜଣେ ଖାଇବା ଖାଇଛି, ନନି ଖାଉଛି।
ଖାଉଛି, ଲିପି ଖାଉଛି।
ମୁଠେ ଲଗେଇନି ଆର ମୁଠେ।
ଓକେ, ତିନ୍ ମାନ ଆରୁ ମୁଠେ ଯାର ମୁଇଁ ଚାଉଳ ଲଗାମି। ଭଞ୍ଜା, ଭଞ୍ଜା, ଇଆଡ଼େ ଇଆଡ଼େ ଶ୍ରେୟାଂଶ। କେନ୍ତା ମନକେ ମନ ଖେଲୁଛନ୍ ଦେଖ। ଦେଖ, ମୁତି ଦେଲେ ନ। ଦେଖୁଛ? ଯା ମୁତିଲେ ନା ବଦଲେ ନା ମୋ ନାନୀକେ ଦେଖ। ଗାଧି ବୁଡ଼ି ସାରିଲାନ। ବଡ଼େ ପୁର ମୋ ନାନୀ ଗାଲା, ତାପରେ ମୁଇଁ, ତାପରେ ଆମର ଲିପି ଗାଧଲା। ତ ଠିକ୍ ଅଛି, ମୁଇଁ ଧାନ ଚୋଲ ଲଗେଇନେମି, ଭାତ ହଉଥିବା। ତ ଠିକ୍ ଅଛି, ସାମନେ ମୋର ଭେନି ତ ଖାଇ ପିଇ କରି ଗଲେନ, ମାଂସ ଆନବି ଆଜି ରନ୍ଧା ବଢ଼ା ଟିକେ ଜୋରସୋର ହେବା। ହେଲାନ ଦେଖ, ଆଉ ମାଂସ ହଉଛି ଖସି ମାଂସ, ଆଉ ମସଲା ବି ବାଟି ନେଇଛେ। ଆଉ ଏଇଟା ଦେଖ, ଏଇଟା ଗୁଡ଼ ଆଉ ଏଇଟା ପୁଟା ଯୋଡ଼େ ଜାଗା ମୋର ଭେନି ଆନିକରି ଛାଡ଼ିକରି ଗଲେ। ପୁଟା ଧ୍ୟାନ, ପୁଟା ଆଉ ଗୁଡ଼। ତ ଭାତ ହେଲାନ, ମାଂସ ତ ରହୁଛି ଧ୍ୟାନ, ଏଇଟା ପୁଟା କରବାର୍ ଲାଗି ପ୍ୟାନ୍ ଗରମ କରାହଉଛି। 11 12 ବାଜବା। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଦେଖ, ପୁଟା ଅଲରେଡ଼ି ଧୋଇ ଧୁଆ କରି କାଟି, ତାମାନେ ଧୋଇ ଧୁଆ କରି ସିଝେଇ ସୁଝା କରି ଥୋଇ ନେଲୁନ। ମୋ ନାନୀ ପିସ୍ ପିସ୍ କରି କାଟବା। ପଛରେ ମୋର ମାଂସ ତୁନି ଗଲାନ, ଦେଖେଇ ଦଉଛେ। ଦେଖ, ମାଂସ ତୁନ ରେଡ଼ି ହେଇଗଲାନ।
ବାବୁ କେତେ ଭଲ
ଏଇଟା ଭଜା, ମୋ ନାନୀ ଭଜା ଖାଏସି।
ହଁ।
ତ ଏଟା ଭଜା ମାଂସ ତୁନି ଗଲାନ, ଆଉ ଭାତ ତ ହେଲାନ। ତ ପୁଟା ପଛେ 3 ବଜେ ଆଡ଼େ ରାନ୍ଧମୁନ, ଗୋଟେ ତୁନ ତ ରାନ୍ଧଛୁ। ଫେର୍ ଗୋଡ଼ ଅଛେ, ତାହେଲେ ଗୋଡ଼ ନୁହେଁ କରୁ କିଛି। ଗୋଡ଼ ଥୁଆ ହେଇଛେ, ଗୋଡ଼ ପଛେ କର୍ମୁନ। ମୋର୍ ବାପା ବେଲେ ବେଲେ ଆସବେ।
ତ ମୋର୍ ଭଞ୍ଜାକେ ଗୁଧେଇ ଫୁଧେଇ କରି ଆମେ ମୋର୍ ନାନୀ ଭିତରେ ଶୋଇଛେ, ଖୁଆଇ ବି ସାରିଲୁନ। ମୋର୍ ନାନୀ ଆଉ ମୋର୍ ଭଞ୍ଜା ଭିତରେ ଆରାମସେ ଅଛନ୍। ଆଉ ଲିପି ବାହାରେ ବେଡ଼ସିଟ୍ କାଚୁଛେ, ବେଡ଼ସିଟ୍ ମଇଲା ହେଇଯାଇଥିଲା ନା, ତ ହେଥିର୍ ଲାଗି ନା ମୁଇଁ ସବୁ ଖୁରିକିନା ଧୋଇଦେଲି ସବୁ। ଆଉ ଲିପି ଆମର ଖସି ମାଂସ ନାଇଁ ଖାଏ, ଆଉ ତୁନ୍ ଦେବା ସବୁ ସରିଗଲା। ମୋର୍ ବେନି, ମୁଇଁ, ମୋ ନାନୀ ଆଉ ମୋର୍ ମା ଖାଇଲୁ। ଆଉ ଚାଟି ଆଉ ଲିପି ଧ୍ୟାନ ଖାଉଛନ୍, କାହିଁକି ସେମାନେ ବାସି ଖାଇଥିଲେ ନା ବୋଲେ ଧ୍ୟାନ ଭାତ ଖାଉଛନ୍। ଆଉ ଦେଖ, ପୁଟାକେ ସିଝେଇ ସୁଝା କରି ଥୋଇ ନେଇଛେ ମୋର୍ ମା, ରାନ୍ଧମୁ। ପୁଟାକେ ସିଝେଇ ସୁଝା କରି ଥୋଇ ଦେଇଛେ, ମସଲା ବି ଅଛି। ଆର୍ ଘାକି ରାନ୍ଧମୁ। ମୋର୍ ବାପା ବେଲୁକା ଆସିବେ। ତ ଲିପି ଅଣ୍ଡା ତ ଖାଉଛେ, ଦେଖେଇ ଦଉଛେ। ଆର ଦେଖ, ଏନା ଲିପି ଖାଉଛେ ଦିହାଦିନି ଅଣ୍ଡା ଆର୍ ପାତଲଘଣ୍ଟା।
ମୋର ମାଟି ମାରି ନେନ ଗୋ। ବୟନ
ଆର୍ ଏନ ଚାଟି ଫେର ଭାତ ମାଂସ ଖାଉଛେ।
ଠିକ ହେଲା ମୋର ମାନେ ଚୋଲ ଘଞ୍ଚଲା ବୋ।
ଏ ଦୁଇ ବଡ଼ ଖାଉଛନ୍ ଦେଖ ଏଠାନେ।
ଆର୍ ହେଥିରେ
ମୋର୍ ବଡ଼ ମା ବୁଲି ଯାଇଛି, ମୋର୍ ବଡ଼ ମା ବୁଲି ଯାଇଛି, ଆଉ ମୋର୍ ମା ବି ଏନ ଶୋଇଛି। ତ ଏ ଦୁଇ ବଡ଼ ଖାଉଛନ୍। ଟାଇମ୍ ହେଲାନ 6:35। ଆଉ ଏନ ମୋର୍ ଭଞ୍ଜା, ଚାଟି ଆଉ ମୋର୍ ମା ଅଛନ୍ ତିନି ପଟ। ଆଉ ଶିବାନୀର ମମ୍ମି ବି ବଇଛନ୍ ଇନ। ଆଉ ମୋର୍ ବାପା ଆସିଲେ, ଦେନ୍ ବରା ସିଙ୍ଗଡ଼ା ଆଣିଥିଲେ, ଯେନ୍କି ସାଇନେଲୁ ନ ପୁରା। ତ ମୋର୍ ବାପା 5:30 ଆଡ଼େ ଆସିଲେ। ଆଉ ଦେଖ, ରନ୍ଧାବଢ଼ା ରେଡ଼ି କରି ସାରିଲୁନ ଆମେ ଅଲମୋଷ୍ଟ। ଭାତ ହଉଛି। ଆଉ ଏଟା ଗୋଡ଼ ଦେଖ, ଗୋଡ଼କେ ପୁଡ଼ି ମୋର୍ ବାପା ପୁଡ଼ି ପୁଡ଼ାକିନା କାଟିଦେଲେ ପିସ୍ ପିସ୍ କରି, ଛୋଟ ଛୋଟ ପିସ୍। ଏଟାକେ ରାନ୍ଧମୁ। ଆଉ ଆମର ପୁଟା ତୁନି ଗଲାନ, ଦେଖିପାରୁଥିବ। ଛେଲପୁଟା ହେଲାନ। ଇଆଡ଼େ ସିଝା ହଉଛି ପ୍ୟାନ୍ କ୍ୟାସ୍ ଗୋଡ଼କେ ସିଝେଇ କରି ରନ୍ଧା ହେସି। ତ ମୋର ପୁରୁଣା ଭିଡ଼ିଓ ଦେଖବ, ଯେନ୍ ବଲାଙ୍ଗୀରରେ ଥିଲୁ, ତ ସେ ଭିଡ଼ିଓ ଦେଖବ, ଏସବୁ ତ ରେସିପି ଦିଆହେଇଛି। ତ ଦେଖ, ଏଇଟା ଗୋଡ଼ କଟା ହେଇଛି, ଏଇଟା ଭାତ ହଉଛି। ଆଉ ମାଂସ ତୋର କିଛି ନା ବୋଲି ଖାଲି ଝୋଲ ଟିକେ ବୁଲିଛି। ତ ମୋର ବାପା ସିଙ୍ଗଡ଼ା ବରା ଆଣିଲେ, ତ ଆମେ ଖାଇ ପିଇ ସାରିଲୁ ସମସ୍ତେ। ଆମର ବନା
ପିପି ପିପି ପିପି।
ଆଉ ବାହାରେ ମୋ ନାନୀ ଆଉ ଲିପି ବାହାରେ ବଇଛନ୍। ଦେଖ, ଏନା ଲିପି ବଇଛି, ତାର ଅମ୍ମି ଅବୁ ସାଙ୍ଗେ କଥା ଲାଗୁଛି, ତାର ମା ବାପା ସାଙ୍ଗେ। ଆର୍ ଆମର ଲିପି ମୋ ନାନୀ ନ ବଇଛି। ଆଉ ମୋର ବାପା ମୋତେ ଗିଫ୍ଟ ଦେଲେ କିଛି ପଇସା, ଯେନ୍ଟାକି ମୁଇଁ ସାର୍ଟ ପ୍ୟାଣ୍ଟ ଘିନମି କାଲି। ଆଉ କାଲି କାଙ୍ଗଡ଼ା ଘିନମି ଯେ ତାଙ୍କୁ କଲେଜ ନୁ ଗଲେ ବତାମି। ଘିନବାର ଅଛି ସେନୁ ସାର୍ଟ ପ୍ୟାଣ୍ଟ ମୋର ବର୍ଥଡେ ଲାଗି। ଟାଇମ୍ ହେଲାନ 7:47। ଆଉ ଦେଖ, ଏଇଟା ମୋ ନାନୀ ଭାତ ଖାଇବା ଦେହାନି ବଢ଼ାଲାନ। ଦେଖ, ଭାତ ହେଇସାରିଲାନ ଅଲରେଡ଼ି। ଏଇଟା ପୁଟା ତ ଦେଖ, ପୁଟା ଭଜା, ଦେନ୍ ଗୋଡ଼ତୁନ। ଦେଖ, ଆମର ଗୋଡ଼ତୁନ ରେଡ଼ି, ଗୋଡ଼ତୁନ ବି ରେଡ଼ି, ଆମର ପୁଟା ଭଜା ବି ରେଡ଼ି, ସବୁ ଭାତ ରେଡ଼ି। ଆମର ବାପା ମୋର ଭେନେଇ ଯାଇଛନ୍ ବାହାରକି। ଏନ ଲିପି ପଢ଼ୁଛେ। ଦେଖ, ମୋର ଏକ୍ଜାମ୍ କାଲି ଅଛି, ଲେକିନ୍ ଇ ପଢ଼ୁଛି, ଲେକିନ୍ ପଢ଼ୁଛେ। ପଢ଼ବାର୍ କଥା, ଆକ୍ଚୁଆଲି ପଢ଼ବାର୍ କଥା। ତାର ଏକ୍ଜାମ୍ ସରିଲାନ, ଫେର୍ ବି ପଢ଼ୁଛି। ତାର ଏକ୍ଜାମ୍ ଅଛି ଫେବୃଆରୀ ମାସେ, ତାଙ୍କର ଏକ୍ଜାମ୍ ଅଛି ଫାର୍ଷ୍ଟ ଇୟର୍, +2 ଫାର୍ଷ୍ଟ ଇୟର୍, ଫେବୃଆରୀ ମାସେ ଏକ୍ଜାମ୍ ଅଛି। ଦେନ୍ ଦାର ଭାଟା ମୋ ନାନୀ ଖାଇବା, ମାଂସ ଆନବା। ଆର ଶିବାନୀ, ମୋର ଭଞ୍ଜା ଆଉ ଚାଟି ଅଛନ୍। ଦେଖ, ତିନି ପଟ ଅଛନ୍। ତ ଠିକ୍, କାଲି ଏକ୍ଜାମ୍ ଦେଇଯିମି ଆଉ କାଲି ହେନୁ ସାର୍ଟ ପ୍ୟାଣ୍ଟ ବି ଘିନିକରି ଆନମି, ତମକୁ ସେୟାର କରମି କାଣା ଘିନମି ଯେ। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିକିନା ଅଲ୍ କେ ପ୍ରେସ୍ କରିନା ବେଲେ ମୋର ଯେତେ ଭିଡ଼ିଓ ଦେବ ମାନକେ ନୋଟିଫିକେସନ୍ ପହଞ୍ଚିଯିବା। ସବସ୍କ୍ରାଇବ୍ କର କହିଦିଅ।
ହାଏ କରିଦେ, ହାଏ।
ତ ଠିକ୍ ଅଛି ସାମନେ, ମିଲବା ନେକ୍ସଟ। ବାଏ ବାଏ, ଗୁଡ୍ ନାଇଟ୍। ଆଉ ବହୁତ ସାରା କମେଣ୍ଟ ସାଙ୍ଗମାନଙ୍କ ସହ ସେୟାର କରିନେବ।